ସମସ୍ତେ ଚାଉଳ ଓ ଅଟାକୁ ଖାଦ୍ୟ ଭାବରେ ବ୍ୟବହାର କରୁ। ହେଲେ କ'ଣ ଆପଣ ଜାଣନ୍ତି, ଏହି ଅଟା ଓ ଚାଉଳକୁ ଆପଣ ସୁନ୍ଦର ଓ ଦାଗହୀନ ତ୍ୱଚା ପାଇଁ ବ୍ୟବହାର କରିପାରିବେ? ଏଥିରେ ଆପଣ ଫେସ୍ ପ୍ୟାକ୍ ପ୍ରସ୍ତୁତ କରିପାରିବେ, ଯାହାକୁ ବ୍ୟବହାର କରି ଆପଣଙ୍କ ତ୍ୱଚାକୁ ସୁନ୍ଦର ଓ ଗ୍ଲୋଇଂ ବନାଇ ପାରିବେ। ତେବେ ଆସନ୍ତୁ ଜାଣିବା ଏହି ହୋମ୍ ରେମେଡି ବିଷୟରେ। ଯଦି ଆପଣଙ୍କ ତ୍ୱଚା ବହୁତ ଶୁଷ୍କ ବା ଡ୍ରାଏ, ତେବେ ଆପଣ 2 ଚାମଚ ଚାଉଳ ଅଟାରେ 4 ଚାମଚ ଗୋଲାପ ଜଳ ଓ 1 ଚାମଚ ଘିଅ ମିଶାଇ ପ୍ୟାକ୍ ପ୍ରସ୍ତୁତ କରନ୍ତୁ। ଏହାକୁ ତ୍ୱଚାରେ ଲଗାଇବାର 15 ମିନିଟ୍ ପରେ ଉଷୁମ ପାଣିରେ ଧୋଇ ଦିଅନ୍ତୁ। ଏହାଦ୍ୱାରା ଡ୍ରାଏନେସ୍ ସମସ୍ୟା ଦୂର ହୋଇଥାଏ। ତେବେ ଆପଣ ଚାହିଁଲେ ଟମାଟୋ ରସରେ 1 ଚାମଚ ଚାଉଳ ଅଟା ମିଶାଇ ପ୍ୟାକ୍ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କ ମୁହଁରେ କଳା ଦାଗ ରହିଛି, ତେବେ ଆପଣ 1 ଚାମଚ ଚାଉଳ ଅଟାରେ ଗୋଲାପ ଜଳ, ବାଦାମ ତେଲ ମିଶାଇ ପ୍ୟାକ୍ ପ୍ରସ୍ତୁତ କରନ୍ତୁ। ଏହାକୁ ସପ୍ତାହରେ ଅତି କମ୍ରେ 2ରୁ 3 ଥର ଲଗାନ୍ତୁ। ଅଳ୍ପ ଦିନରେ ତ୍ୱଚାରେ ଫରକ ଦେଖିପାରିବେ। ଏହା ସହିତ ଆପଣ ଚାଉଳ ଅଟାରେ ଚନ୍ଦନ ପାଉଡର, ହଳଦୀ ଏବଂ ମହୁ ମିଶାଇ ପ୍ୟାକ୍ କରିପାରିବେ ଏବଂ ଏହି ପ୍ୟାକ୍କୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ମୁହଁରେ ଲଗାଇ ଧୋଇଦେବେ। ଏମିତି କରିବା ଦ୍ୱାରା ଆପଣଙ୍କ ଚେହେରା ଉଜ୍ଜଳ ହୋଇଯିବ। Bureau report, Odisha Bhaskar.